ପ୍ରଶାନ୍ତ ଲାଇଫଷ୍ଟାଇଲ୍ ସେ କହିଛନ୍ତି, ଭାଇ ବେବି ପ୍ଲାନିଂ ରଖିଛ ନା 2024ରେ? ଭାଇ ବାହାଘର କେବେ ହେବ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମାନେ ଆଜିର କ୍ୟୁଏନ୍ଏ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଉ ଚାଲ ଜଲ୍ଦି ଜଲ୍ଦି କ୍ୟୁଏନ୍ଏ ଭିଡ଼ିଓଟା ଦେଖିବା। ସବୁ ଖତରା ଖତରା କ୍ୱେଶ୍ଚନ୍ ଅଛି ଆଉ ପଢ଼ିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆମର କ୍ୟାମେରାମ୍ୟାନ୍ ଅଛନ୍ତି ଅଜିତ। ଆଉ ବର୍ତ୍ତମାନ ଆମ ସେଟଅପ୍ ତିଆରି ହେଇଛି। ଆଉ ଚାଲ କ୍ୱେଶ୍ଚନ୍ ଗୋଟେ ଗୋଟେ କରିକି ଆନ୍ସର୍ ଦେବା। ତ ଆଉ ଜଣେ ଭାଇ କ୍ୱେଶ୍ଚନ୍ କରିଛନ୍ତି, ବଳରାମ ରାଉତ। ସେ କହିଛନ୍ତି, ଭାଇ ତମ ପୁରା ଘର ଦେଖାଅ। ତ ଏଇ ଭିଡ଼ିଓରେ ପୁରା ଘର ଆସିବନି, ଆଉ ଏଇଟା କ୍ୟୁଏନ୍ଏ ଭିଡ଼ିଓ। ମୁଁ ୟା ପରେ ଭିଡ଼ିଓରେ ପୁରା ହୋମ୍ ଟୁର୍ ମାନେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଚାଲ ଆଉ ଗୋଟେ ନେକ୍ସଟ, ଆଉ ଗୋଟେ ଖତରା କ୍ୱେଶ୍ଚନ୍ ଆଇଛି, ଅଫିସିଆଲି ସ୍ୱସ୍ତି। ଆଉ ସେ କମେଣ୍ଟ ମାନେ କ୍ୱେଶ୍ଚନ୍ କରିଛନ୍ତି କି ଭାଇ ତ ନା ତମ ଲଭ୍ ଷ୍ଟୋରି ସେଟିଂ କେମିତି ହେଲା, ତାପରେ ତା ଉପରେ ଗୋଟେ ମାନେ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ ମାନେ ବନେଇବା ପାଇଁ କରିଛନ୍ତି ବ୍ଲଗ୍। ଲଭ୍ ଷ୍ଟୋରି କେମିତି ହେଲା, ତ ବାହାଘର ଆମର ହେବ, ମ୍ୟାରେଜ୍ ହେବ, ମ୍ୟାରେଜ୍ ହେଇସାରିଲା ପରେ ଲଭ୍ ଷ୍ଟୋରି ଭିଡ଼ିଓ ଆସିବ। ସେତିକିବେଳେ ସବୁ କିଛି ଜାଣିପାରିବେ ଆମ ଲଭ୍ ଷ୍ଟୋରି ବିଷୟର। ଆଉ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ତ ଆଉ ଗୋଟେ କ୍ୱେଶ୍ଚନ୍ କରିଛନ୍ତି, ନାଁ ହେଉଛି ତାଙ୍କର ଗୋଟେ ଅଜବ ନାଁ, ସାଉରି ଦେଉରୀ। ଆଉ ସିଏ ଲେଖିଛନ୍ତି କି ଭାଇ ତୁମ ବାହାଘର କେବେ ହେବ? ମୁଁ ତ ଫାଷ୍ଟ ଭିଡ଼ିଓ ହିଁ କହିସାରିଛି, ବାହାଘର ଆମର ଫେବୃଆରୀ ଲାଷ୍ଟ ସୁଦ୍ଧା ହେଇଯିବ।
ଫେବୃଆରୀ ଲାଷ୍ଟ।
ଆଉ ଚାଲ ପୁଣି ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ତାପରେ ଆଉ ଜଣେ କ୍ୱେଶ୍ଚନ୍ କରିଛନ୍ତି ଦୀପକ ବିଶ୍ୱାଳ, ହେଲା। ସିଏ କ୍ୱେଶ୍ଚନ୍ କରିଛନ୍ତି କି ଭାଇ ଭାଉଜଙ୍କୁ କେଉଁଠି ଦେଖିଥିଲ ଫାଷ୍ଟ, ଆଉ ତମର କେତେ ଇୟର୍ ମାନେ ଭଲ ପାଇବା? ଆମର 2 ବର୍ଷ ହେଇଗଲାଣି ଭଲ ପାଇବା। ଆଉ ଏଇଟା ତ ଲଭ୍ ଷ୍ଟୋରି ଭିଡ଼ିଓରେ ଆସିବ। ମୁଁ ତାକୁ ଦେଖିଥିନି, ଆମର ଯାଇଥିନି ମାନେ ଆମ ବିଲର ତଳା ପକା ହେଇଥିଲା, ମୁଁ ସେଇ ଟାଇମ୍ରେ ତଳା ଜଗିଥିନି। ଆଉ ସେଇ ଟାଇମ୍ରେ କଲେଜ ଯାଇଥିଲା, ସେଇଠି ତାକୁ ଦେଖିଥିନି। ଦେଖିକି ତାପରେ ଇନଷ୍ଟାଗ୍ରାମର ଟାଇଟ୍ ପାଇକି ତା ମେସେଜ୍ କରି ଫଟୋ ଛାଡ଼।
ଆସିବ ଭିଡ଼ିଓ ଆଉ।
ଏଇଟା ଭିଡ଼ିଓ ଆସିବ, ଲଭ୍ ଷ୍ଟୋରି ଭିଡ଼ିଓ ମ୍ୟାରେଜ୍ ପରେ, ହେଲା। Next question, GS drawing ସେ କ୍ୱେଶ୍ଚନ୍, ଭାଇ ବେବିଙ୍କ ନେମ୍ କ'ଣ, ନାଁ କ'ଣ? ତା ନାଁ ଭଲ ନାଁ ହେଲା ସଂଯୁକ୍ତା ପାଣିଗ୍ରାହୀ। ତ ଡାକନ୍ତି ସୁନା, ସଞ୍ଜୁ, ଆଉ ଗୋଟେ କ'ଣ ଡାକନ୍ତି ତ ଦିଦି ଆଜ୍ଞା, ଝିଲି, ଏତିକି ନା ହେଲା। ମୁଁ ତାକୁ ଡାକେ ବେବି। ଆଉ ଚାଲ ନେକ୍ସଟ କ୍ୱେଶ୍ଚନ୍। ଭାଇ କ୍ୱେଶ୍ଚନ୍ କରିଛନ୍ତି ସୂର୍ୟା ଦେଉରୀ, ତା ନାଁଟା କ୍ଲିୟର ସେ ପଢ଼ି ହେଉନି। ସେ କରିଛନ୍ତି ତମ ବାହାଘରକୁ ଡାକିବନି କି ଭାଇ? ଆଉ ମୋର ତ ଏଇଖିଣି ମାନେ ହାଲକା କି ଆମର ବାହାଘର ମ୍ୟାରେଜ୍ ହେଇଯିବ। ଆଉ ଯଦି ଆପଣମାନଙ୍କ ଭଲ ପାଇବା ରହିବ ଆଉ ଉପରକୁ ମୁଁ ଉପରକୁ ଉଠିମି, ତାହେଲେ ନିଶ୍ଚିତ ଆପଣମାନଙ୍କୁ ଡାକିମି। ରିସେପସନ୍ ହେବ ଆଉ ଥରେ ଆମର, ମାନେ ମୁଁ ବଡ଼ ହେଲା ପରେ, ସେତିକିବେଳେ ଆପଣମାନଙ୍କୁ ସବୁ ଖାଇବା ପାଇଁ ଦେମି। ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ଏବେ କ୍ୱେଶ୍ଚନ୍ କରିଛନ୍ତି ଏସ୍ କେ ସାଗର। ସେ ଭାଇ କମେଣ୍ଟ ମାନେ ମେସେଜ୍ କ୍ୱେଶ୍ଚନ୍ କରିଛନ୍ତି କି ଭାଇ ତମ ଏଜ୍ ଆଉ ଭାଉଜଙ୍କ ଏଜ୍ କେତେ, ତମ ଘର କେଉଁଠି? ଆମ ଦୁଇ ଜଣଙ୍କର 19ରୁ 20 ଭିତରେ ଆମ ଦୁଇ ଜଣଙ୍କ ଏଜ୍ ଅଛି। ଆଉ ଆମ ଘର ହେଲା ଭଦ୍ରକ ମାର୍କଣା। ମାର୍କଣା ଏତିକି ଖାଲି ଜାଣିଥାନ୍ତି। ଆଉ ନେକ୍ସଟ କ୍ୱେଶ୍ଚନ୍ ଚାଲ ବଢ଼ିଆ। ତ ଆଉ ଜଣେ ଭଉଣୀ ଗୋଟେ କମେଣ୍ଟ କରିଛନ୍ତି, ମାନେ କ୍ୱେଶ୍ଚନ୍ କରିଛନ୍ତି ସୁର୍ଣ୍ଣପ୍ରଭା ସାହୁ। ଆଉ ସିଏ କମେଣ୍ଟ କରିଛନ୍ତି କେଉଁଠି ଜବ୍ କରିଥିଲ? ଆରେ ୟାର ଜବ୍ ଫବ୍ କିଛି ନାହିଁ, ଅଲରେଡ଼ି ବାଙ୍ଗଲୋରରେ ମୁଁ ଥିଲି ଆଉ ବାଙ୍ଗଲୋରରେ ସେଇଠାରେ କାମ କରୁଥିଲି। ତ ଚାଲ ନେକ୍ସଟ କ୍ୱେଶ୍ଚନ୍। ମୋର ସରିଲା, ଏବେ ବେବି ପଢ଼ିବ। ଆଉ କ'ଣ ଆଉ ଜଣେ ଭାଇ କ'ଣ କମେଣ୍ଟ କରିଛନ୍ତି ପଢ଼ିଲ?
ଭାଇ, ତୁମେ କୋଉ କଲେଜରେ ପଢୁଥିଲ?
ତ ଫାଇନାଲି ମୁଁ ପଢ଼ୁଥିଲି ଆମର ବାଲିଖଣ୍ଡ, ମୁଁ କ୍ଲାସ୍ କରୁଥିଲି ଯେ ସିମୁଳିଆ। ଇଏ ପଢ଼ୁଥିଲା ଆମ ଘର ପାଖରୁ 2-3 କିଲୋମିଟର ଦୂର କୁନ୍ତଳା କୁମାରୀ, ହେଲା, ସେଇଠି ପଢ଼ୁଥିଲା ଇଏ। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼।
ନିରଞ୍ଜନ ବେହେରା, ଭାଇ ତୁମେ ଭାଉଜଙ୍କ ସହିତ ଭିଡ଼ିଓ କରୁଛ, ଭାଉଜଙ୍କ ଘରେ କିଛି କହୁନାହାନ୍ତି?
ଆକ୍ଚୁଆଲି ତାଙ୍କ ଘର ଲୋକ ମାନେ ସେ ତାଙ୍କର ଆଉ କିଛି କହୁନାହାନ୍ତି ଆମକୁ। ଆମେ ଏବେ ଆମ ଘର ଲୋକଙ୍କ ପରମିସନ୍ ଆମେ ଭିଡ଼ିଓ କରୁଛୁ। ଚାଲ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଢ଼?
ମାମୁନି ଜେନା, ସେ କ୍ୱେଶ୍ଚନ୍ କରିଛନ୍ତି, ଭାଇ ତୁମେ ବ୍ଲଗରେ ଭାଉଜଙ୍କୁ ଆଣିଲ, ତାଙ୍କ ଘର ଲୋକ କିଛି କହିଲେନି ସେତେବେଳେ, ଏବେ କ'ଣ ପାଇଁ ଆଣିଲ?
କ'ଣ ପାଇଁ? ତ ବେଶୀ କିଛି ମୁଁ ଏ ବିଷୟରେ କହିପାରିବିନି। ଆଉ ମୁଁ ଏବେ କିଛି ଗୋଟେ ପରିସ୍ଥିତିରେ ପଡ଼ିକି ମୁଁ ତାକୁ ନେଇକି ଆସିଛି। ଆଉ ତ ଲଭ୍ ଷ୍ଟୋରି ଭିଡ଼ିଓରେ ସେସବୁ କହିମି, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ କରିବା।
ଭାଇ, ତୁମେ ଭାଉଜଙ୍କୁ ନେଇ ଆସିଲ, ତାଙ୍କ ଘର ଲୋକ କିଛି କହୁନାହାନ୍ତି?
ତ ଆଗରୁ ସେମାନେ କହୁଥିଲେ, ଆଉ ଏବେ ଆମର ବୁଝାମଣା ହେଇଯାଇଛି, ଆଉ ସେମାନେ କିଛି କହୁନାହାନ୍ତି। ଆମେ ଆମ ବାଟରେ ଆଗେଇ ଚାଲିଛୁ। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ତ ନେକ୍ସଟ କ୍ୱେଶ୍ଚନ୍ ପଢ଼।
ଚିକୁ ରୋନି ବ୍ଲଗ, ଭାଇ ତମେ କେମିତି ଭାଉଜଙ୍କୁ ଆଣିଲ ଆଉ କହିଲନି କି?
ତ ଏଇ କ୍ୱେଶ୍ଚନ୍ଟାର ଆନ୍ସର୍ ମୁଁ ଦେମି ଆମ ଲଭ୍ ଷ୍ଟୋରି ଭିଡ଼ିଓ ଆସିବ ବା ମ୍ୟାରେଜ୍ ପରେ। ଆଉ ବେଶୀ କିଛି ଭିଡ଼ିଓ ବିଷୟରେ କହିପାରିବିନି ନା, ପରିସ୍ଥିତିରେ ପଡ଼ି ତ ନେଇକି ଆସିଛି, କିନ୍ତୁ କେମିତି କ'ଣ ଆଣିଛି ସେଇଟା ମୁଁ ଲଭ୍ ଷ୍ଟୋରି ଭିଡ଼ିଓରେ କହିବି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍।
ଅଫିସିଆଲି ଗେମିଂ ଜଣେ କମେଣ୍ଟ କରିଛନ୍ତି କି ତମ ଘର କେଉଁଠି ଆଉ ତମେ ଏବେ କ'ଣ କରୁଛ?
ତମ
ଆମ ଘର ଶିମୁଳିଆ, ମାନେ ମାର୍କୋଣା, ଭଦ୍ରକ ମାର୍କୋଣା। ଆଉ ମୁଁ ଏବେ ଘରେ ରହୁଛି, ଆଉ ବାଇରେ ଥିଲି, ଏବେ ଆସିକି ଘରେ ରହୁଛି। ଆଉ ଆମର ତ ଏଇଣି ଶସ୍ତା ୟୁଟ୍ୟୁବ୍, ଆଉ କିଛି ମାନେ ଆଉ କିଛି ନୁହେଁ। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍।
ଶସ୍ତା।
ଏବେ ନେକ୍ସଟ କ୍ୱେଶ୍ଚନ୍ ଆଉ ଜଣେ କରିଛନ୍ତି କି ମିଷ୍ଟର କୃପା ସିନ୍ଧୁ, ସେ କହିଛନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ଜଣେ କମେଣ୍ଟ କରିଛନ୍ତି ଲଭ୍ ଫିଲିଙ୍ଗସ୍, ସେ କମେଣ୍ଟ ମାନେ କ୍ୱେଶ୍ଚନ୍ କରିଛନ୍ତି କି ଭାଇ ତମ ରିଲେସନସିପ୍କୁ କେତେ ଇୟର୍ ହେଲାଣି ଆଉ ତମେ ଦୁଇ ଜଣଙ୍କ ଯୋଡ଼ି ପୁରା ସୁପର। Thank you ଭାଇ। ଆମ ଦୁଇ ଜଣଙ୍କ ଭଲ ପାଇବା ହେଲାଣି 2 ବର୍ଷ। ଆଉ କ'ଣ କହିବି, 2 ବର୍ଷ ହେଇଗଲାଣି, ମାନେ 2 ବର୍ଷ ଏବେ ପୁରିବ ଜଷ୍ଟ ଆଉ କିଛି ଦିନ ପରେ। ଆଉ କେବେ କେବେ ହେଇଗଲାଣି
ସେପ୍ଟେମ୍ବର 10 ବା ହଜାର ଥର।
ଗଲାଣି ନା। ତ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଆମର। ଏଇଟା ଫାଷ୍ଟ ଜାନୁଆରୀ ମାସ ସରିଗଲା, ଏଇଟା ଫେବୃଆରୀ ମାସ ଲାଷ୍ଟ ସୁଦ୍ଧା ଆମର ବାହାଘର ହେଇଯିବ। ସମସ୍ତଙ୍କର ଡିମାଣ୍ଡ ଥିଲା କି ମାନେ କ୍ୱେଶ୍ଚନ୍ ଥିଲା କି କେବେ ବାହାଘର ହେବ, କେବେ ବାହାଘର ହେବ। ଫେବୃଆରୀ ଲାଷ୍ଟ ସୁଦ୍ଧା ଆମର ବାହାଘର ହେଇଯିବ। ସେ କହିଛନ୍ତି ଭାଇ ବେବି ପ୍ଲାନିଂ ରଖିଛ ନା 2024ରେ? ତ ଏବେ ଆମେ ଛୋଟ ଛୋଟ ପିଲା, ଆମେ ପରିସ୍ଥିତିରେ ପଡ଼ି ତାକୁ ନେଇକି ଆସି ଢେର ସାରା କାହାଣୀ ଅଛି। ଆଉ ଏବେ ତ କିଛି ବେବି ପ୍ଲାନିଂ ଆମର ନାହିଁ। ଆଉ ହେଉଛି ସେ 2-4 ବର୍ଷ ପରେ ଆମର ବାହାଘର ବି ଆକ୍ଚୁଆଲି ହେଇନି, ବେବି ପ୍ଲାନିଂ କେଉଁଠି ଆସିବ। ଆଉ ତ ଫ୍ରେଣ୍ଡସ୍, ଏବେ ଆମର କ୍ୟୁଏନ୍ଏ ଭିଡ଼ିଓ ମାନେ ସରିଗଲା ସୁଟିଂ, ଆଉ ଆମର ଏଡ଼ିଟିଂ, ଏଇ ଭିଡ଼ିଓଟା ଏଡ଼ିଟିଂ କରିବ ଅଜିତ। ଆଉ କ୍ୟୁଏନ୍ଏ ଭିଡ଼ିଓ ସରିଗଲା, ଆଉ ସେ ତାର ବସିକି କ'ଣ କହିବୁ?
କ'ଣ କହିମି, ଆଉ ଯେଉଁମାନେ ଆମକୁ କହୁଛ ନାଇସ୍ ଯୋଡ଼ି କି କ୍ୟୁଟ୍ ଯୋଡ଼ି, ତାଙ୍କୁ ମୁଁ thank you ଜଣାଉଛି।
ଅଶେଷ ଅଶେଷ ଧନ୍ୟବାଦ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ନମ୍ବର ଫମ୍ବର ମାଗୁଛ କି ମାନେ କଥା ହେବା ପାଇଁ ମାନେ ଚାହୁଁଛ, ତ ମୋ ଇନଷ୍ଟାଗ୍ରାମ ID ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଯାଆନ୍ତୁ ଫଲୋ କରନ୍ତୁ ଆଉ ହେଉଛି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବି, କଥା ହେମି। ଆଉ ଚାଲ ଯିବା, ଭିଡ଼ିଓଟି ଏଇଠି ଶେଷ କରିବା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.